ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ବାଦଲ। ତ ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ତ ଦେଇନଥିଲି, ମୋ ନିଜ ନାଁ ହିସାବରେ ହିଁ ଚ୍ୟାନେଲଟି ଥିଲା। ବଟ୍ ଆଜି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ନାଁ ସିଲେକ୍ଟ କରିଛି ଦ ଲାଇଟ୍ ଅଫ୍ ଲାଇଫ୍, ଜୀବନର ଆଲୋକ। ସୋ ସେ ଉପରେ ଆଜି ଗୋଟେ ଭିଡ଼ିଓ କି ଆକ୍ଚୁଆଲି ଲାଇଟ୍ ଅଫ୍ ଲାଇଫ୍ କ'ଣ, what is the meaning of light of life? ଜୀବନରେ ଆମେ ବିଶେଷ କରି ଦୁଇଟି ଜିନିଷ ଦେଖୁ। ଆମ ଜୀବନରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ଜ୍ଞାନ ଆଉ ଗୋଟେ ଅଜ୍ଞାନ। ତ ଜ୍ଞାନକୁ ଆମେ ଆଲୋକର ସହ ତୁଳନା କରୁ ବା ଯେଉଁଟାକି ଲାଇଟ୍ କୁହାଯାଏ, ଆଣ୍ଡ ଅଜ୍ଞାନକୁ ଆମେ ଡାର୍କନେସ୍ ସହିତ ତୁଳନା କରୁ, ଯେଉଁଟାକି ଅନ୍ଧାର ବୋଲି ଆମେ କହୁ। ସୋ ଆମେ ଆମ ନିଜର ଜ୍ଞାନ, ନିଜସ୍ୱ ଜ୍ଞାନ କୌଶଳ ହିସାବରେ, ଆମ ନିଜର ଜ୍ଞାନ ହିସାବରେ ଆମେ ଯାହା କାମ କରୁ, ତ ସେଇଟା ହିଁ ହେଉଛି ଆମର ଲାଇଟ୍। ସୋ ଆମର ନିଜର ଆଇଡ଼ିଆରେ, ନିଜର ଜ୍ଞାନରେ ଆମେ ଯାହା କରୁ, ଅନ୍ୟମାନଙ୍କ ପାଇଁ କରୁ ବା ନିଜ ପାଇଁ କରୁ, ତାହା ହିଁ ହେଉଛି ଲାଇଟ୍। ଯେମିତି ଆମେ ଗୋଟେ ଲୋକଟେ ଖାଇବାକୁ ପାଉନି, ସୋ ଆମର ଗୋଟେ ଦୋକାନ ଅଛି କିମ୍ବା ହୋଟେଲ ଅଛି, ତ ମୁଁ କ'ଣ କଲି ନା ସେ ଲୋକକୁ ଫ୍ରି ଅଫ୍ କଷ୍ଟ କିଛି ଖାଇବାକୁ ଦେଇଦେଲି। ପଇସା ତ ଆମେ ଇନକମ୍ କରିବା ପାଇଁ ଦୋକାନ ଖୋଲିଛୁ, ବଟ୍ ଜୀବନରେ ସବୁକିଛିକୁ ପଇସା ସହିତ ତ ତୁଳନା କରାଯାଏନି। ବେଳେବେଳେ ମାନବିକତା ଗୋଟେ ଜିନିଷ ଅଛି। ତ ଏଇଟା ମୁଁ ମୋର ସ୍କୁଲରେ ପଢ଼ିଥିଲା ବେଳେ ଶିଖିଛି। ସୋ ମୁଁ ସେ ଲୋକଟିକୁ ଖାଇବାକୁ ଦେଲି, ତ ସିଏ ଖୁସି ହେଲା। ତ ତାର ଯେଉଁ ନିରାଶାର ଅନ୍ଧକାର ଗୋଟେ ଥିଲା କି ଛାଡ଼, ମୁଁ ତ ଗରିବ ଲୋକଟା, ଖାଇବାକୁ ପାଉନି, ମୋ ପାଖରେ ପଇସା ପତ୍ର ନାହିଁ। ସୋ ଏଇ ଯେଉଁ ଜିନିଷଟା ତା ଭିତରେ ଥିଲା ଗୋଟେ, ତ ସେ ଭାବୁଥିଲା କି ମୋର ଏଇ ଦୁନିଆରେ କେହି ନାହାନ୍ତି, ମୁଁ ସବୁଠୁ ଏକୁଟିଆ ମଣିଷ। ଏଇଟା ହେଉଛି ତାର ଅଜ୍ଞାନତା ବନ୍ଧୁ। କାରଣ ଏ ଦୁନିଆରେ ଏମିତି କେହି ନାହିଁ ଯିଏକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଏକୁଟିଆ ରହିଛି। କେହି ନା କେହି ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ ତା ସହିତ ରହିଥାନ୍ତି। ତ ତାର ସେଇ ଭାବନାଟାକୁ ଦୂର କଲା କେ ନା ଯେଉଁ ଲୋକଟି ହୋଟେଲ କରିଥିଲା, ତାକୁ ଖାଇବାକୁ ଦେଲା। ତ ସେ ଟାଇମ୍ରେ ଭାବିଲା କି ଛାଡ଼, ଏତେ ବଡ଼ ଦୁନିଆରେ ବି କିଏ 2 ମିନିଟ୍ ପାଇଁ ହଉ ପଛେ, 5 ମିନିଟ୍ ପାଇଁ ହଉ ପଛେ, ତ ମୋ କଥାକୁ ଭାବିଲା, ମୋ ଦୁଃଖକୁ ବୁଝିପାରିଲା ଆଣ୍ଡ ମୋର ଭୋକ ମେଣ୍ଟିଗଲା ଆଉ କିଛି ପଇସା ବି ସେ ନେଲାନି। ସୋ ଯେଉଁ ଲୋକଟି ଖାଇଲା, ଖାଇସାରିଲା ପରେ ତା ଭିତରେ ବି ଗୋଟେ ଲାଇଟ୍ ଆସିଲା, ତା ଭିତରେ ଗୋଟେ ଜ୍ଞାନ ଆସିଲା କି ହଁ, ଠିକ୍, ଜୀବନର ସବୁକିଛି ମାନେ ପଇସା ନୁହେଁ, ଆମେ ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଯେତେବେଳେ ମୁଁ ଆଜି ସିନା ଏଇଭଳିଆ କଣ୍ଡିସନରେ ଅଛି, କିନ୍ତୁ ଯେତେବେଳେ ଭଲ କଣ୍ଡିସନକୁ ପଳେଇବି, ତ ମୁଁ ବି କାହା ପାଇଁ ଏତିକି ଡେଡିକେଟେଡ଼ଲି କାମ କରିପାରିବି। ଆଜ୍ ଏକ୍ଜାମ୍ପଲ୍, ମୁଁ କାଲି ଗୋଟେ ଦୋକାନ ଦେବି କି କାଲି ଡକ୍ଟର ହେବି, ଜଣଙ୍କ ପାଖରେ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ପହଞ୍ଚେଇବା ବା ଫ୍ରିରେ ଟ୍ରିଟମେଣ୍ଟ କରିବା, ସବୁ କାମ ଚାହିଁଲେ ମୁଁ କରିପାରିବି ଯଦି ମୋର ପର୍ସନାଲ୍ କ୍ଲିନିକକୁ କେହି ଆସନ୍ତି। ସୋ ଏଇ ଯେଉଁ ଚିନ୍ତାଧାରାଟା ତା ମୁଣ୍ଡରେ ଆସିଲା, ତା ଭିତରେ ପୂର୍ବରୁ ଗୋଟେ ଦୁନିଆ ଗୋଟେ ଜ୍ଞାନ ଥିଲା କି ନାଇଁ, ମୁଁ ହେଉଛି ଏକୁଟିଆ, ମୋର ଜୀବନରେ କେହି ନାହାନ୍ତି, ଦୁନିଆଟା ସ୍ୱାର୍ଥପର ଆଣ୍ଡ ସମସ୍ତେ ଏଠି ନିଜର ସ୍ୱାର୍ଥ ପାଇଁ ବଞ୍ଚନ୍ତି। ଆଜି ମୁଁ ବିପଦରେ ପଡ଼ିଛି, କେହି ମୋ କଥା ବୁଝିପାରୁନାହାନ୍ତି। କିନ୍ତୁ ଯେତେବେଳେ ସେ ଖାଇସାରିଲା, ତାର ଭୋକଟା ମେଣ୍ଟିଗଲା, ଯେଉଁ ଜ୍ଞାନୀ ଲୋକଟି, ଯେଉଁ ସହୃଦୟ ବ୍ୟକ୍ତିଟି ତାକୁ ସାହାଯ୍ୟ କଲେ ପ୍ରତ୍ୟକ୍ଷରେ ଏ ପରୋକ୍ଷରେ, ହଁ ସରି, ପ୍ରତ୍ୟକ୍ଷରେ, ତ ପରୋକ୍ଷରେ ତାକୁ ସେ ଜ୍ଞାନଟା ସେ ଦେଲେ କି ନାଇଁ, ଦୁନିଆରେ ସବୁ ଲୋକ ସେମିତି ନୁହନ୍ତି ବା ସବୁ ପରିସ୍ଥିତି ସବୁବେଳେ ଏମିତି ଦିଏନି, ବେଳେବେଳେ ଦୁଃଖର ବାଦଲ ଭିତରୁ ସୁଖର ସୂର୍ଯ୍ୟ ବି ମୁଣ୍ଡ ଟେକି ଚାହେଁ। ତ ଯେତେବେଳେ ସିଏ ଗୋଟେ ସକ୍ସେସଫୁଲ୍ ମଣିଷ ହେଇଯାଏ ସେଇ ଗରିବ ଲୋକଟି, ତ ସେତେବେଳେ ସେ ନିଜକୁ ଜାଣିପାରେ, ନିଜ ଭିତରର ଜ୍ଞାନକୁ ଜାଣିପାରେ, ତା ଭିତରେ ଅଜ୍ଞାନର ଅନ୍ଧକାର ଦୂର ହେଇଯାଏ। ଆଉ ସିଏ ଗୋଟେ ସକ୍ସେସଫୁଲ୍ ମଣିଷଟା ହେଲା ପରେ ସେଇ ଆଲୋକର ରଶ୍ମି, ସେଇ ଜ୍ଞାନ ରୂପୀ ଆଲୋକକୁ ଅନ୍ୟମାନଙ୍କ ପାଖରେ ସ୍ପ୍ରେଡ଼୍ କରାଏ। ତ ଏମିତି ଜୀବନର ଯାତ୍ରା ବନ୍ଧୁ, ଅନ୍ଧାରକୁ ଏମିତି ଆଲୋକର ଜ୍ଞାନ ଦୂରେଇ ଦିଏ। ସୋ ସେଇଥିପାଇଁ ଗୋଟିଏ ଛୋଟ ପ୍ରୟାସ, ମୋର ପାଇଥିବା ନଲେଜ, ପାଇଥିବା ଜ୍ଞାନ, ଜୀବନର ଶିକ୍ଷା ସଂସ୍କାରକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆପଣଙ୍କ ନିକଟରେ ଉପସ୍ଥାପନା କରିବି। ସୋ ମୋ ପାଖରେ ଯେତିକି ଜ୍ଞାନ ରୂପକ ଆଲୋକ ଅଛି, ନଲେଜ ରୂପକ ଲାଇଟ୍ ଅଛି, ସୋ ଆପଣଙ୍କ ଲାଇଫ୍ରେ ମୁଁ ତାକୁ ସ୍ପ୍ରେଡ଼୍ କରିବା ପାଇଁ ଚେଷ୍ଟା କରିବି। ସୋ ସେଇଥିପାଇଁ ମୋର ଚ୍ୟାନେଲର ନାଁ ଦ ଲାଇଟ୍ ଅଫ୍ ଲାଇଫ୍। ତ ଆଶା କରେ ଆପଣଙ୍କୁ ଏସବୁ ଜିନିଷ ଶୁଣିବାକୁ ବହୁତ ଭଲ ଲାଗିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ କେଉଁ ଜିନିଷ ଆପଣ ଶୁଣିବାକୁ ଚାହୁଁଛନ୍ତି। ସ୍ପେଶାଲି ମୋତେ ମୋଟିଭେଟ୍ ହେବାକୁ, ଅନ୍ୟକୁ ମୋଟିଭେଟ୍ କରିବାକୁ ଆଣ୍ଡ ସୋସିଆଲ ୱାର୍କ କରିବାକୁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ସୋ ସେଇଥିପାଇଁ ମୁଁ ଏଇଭଳିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତ ଯଦି ମୁଁ ନିଜେ ମୋଟିଭେଟ୍ ହେଉଛି କିମ୍ବା ଯଦି କିଏ ଡିପ୍ରେସନରେ ଅଛି, ତ ମୁଁ ଯଦି ତା ପାଖରେ ପହଞ୍ଚିକି ତାକୁ କିଛି ଦୁଇ ଲାଇନ୍ କହୁଛି ବା ତାକୁ ମୋଟିଭେଟ୍ କରୁଛି, ତ ସିଏ ମୋଟିଭେଟ୍ ହେବ, ତାର ଲାଇଫ୍ରେ ସିଏ ଆଗକୁ ଯିବ। ଆଣ୍ଡ ମୁଁ ବି ଯେତିକି ସୋସିଆଲ ୱାର୍କ କରିବା କଥା। ମୋର ତ ମୁଁ କରୁଛି, ତ ସେଇଟା କେବଳ ମୁଁ ଗୋଟିଏ ଲୋକ କରୁଛି। ମୁଁ ଗୋଟିଏ ଲୋକ କିମ୍ବା ଦୁଇଟା ଲୋକ, ତିନିଟା ଲୋକଙ୍କ ପାଖରେ ପହଞ୍ଚି ପାରିବି, କିମ୍ବା ଅତି ବେଶୀରେ 8, 10 କି 50, 100 ଲୋକଙ୍କ ପାଖରେ ହୁଏତ ପହଞ୍ଚିପାରେ ଅତି ବେଶୀରେ। କିନ୍ତୁ ଯଦି ମୁଁ ମୋ ଭଳିଆ 100ଟା ଲୋକଙ୍କୁ ତିଆରି କରିପାରିବି, ତ ମୁଁ 100 ଲୋକଙ୍କ ପାଖରେ ପହଞ୍ଚିବି, ଆଉ 100ଟି ଲୋକ 100 ଜଣଙ୍କ ପାଖରେ ପହଞ୍ଚିବେ, ତ ମଲ୍ଟିପ୍ଲିକେସନ୍ ହେଇକି ସଂଖ୍ୟାଟି ବଢ଼ିଯିବ। ତ ସେଇଥିପାଇଁ ଆପଣମାନଙ୍କ ପାଖରେ ପହଞ୍ଚିବାର ଏଇ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଗୋଟିଏ ମାଧ୍ୟମ। ସୋ ଏ ମାଧ୍ୟମରେ ଶିଖିଛି, ଯାହା ଜାଣିଛି ଆପଣମାନଙ୍କୁ କହିବି। ସୋ ଆପଣମାନେ ବି ମୋଟିଭେଟ୍ ହୁଅନ୍ତୁ, ସୋସିଆଲ ୱାର୍କରେ ଆକ୍ଟିଭ୍ ରୁହନ୍ତୁ, ନିଜର ଲାଇଟ୍କୁ ଅନ୍ୟମାନଙ୍କର ଡାର୍କ ଜୀବନରେ ସ୍ପ୍ରେଡ଼୍ କରାନ୍ତୁ। ଆଜ୍ ଏକ୍ଜାମ୍ପଲ୍, ଯଦି ଆପଣ ରୋଡ଼ ସାଇଡ଼୍ରେ ଯାଉଛନ୍ତି, ଦେଖୁଥିବେ କି ବହୁତ ସାରା ଛୋଟ ପିଲା ସ୍କୁଲ ନ ଯାଇକି କେଉଁଠି ହୋଟେଲରେ କାମ କରୁଛନ୍ତି କିମ୍ବା ରୋଡ଼ ସାଇଡ଼୍ରେ ଭିକ ମାଗୁଛନ୍ତି। ସୋ ସେଇ ଜାଗାରେ ଆମେ ବନ୍ଧୁ ସେମାନଙ୍କୁ ବୁଝେଇବା ଦରକାର, ସେମାନଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ କଣ୍ଟାକ୍ଟ କରିବା ଦରକାର, ଆକ୍ଚୁଆଲି ଶିକ୍ଷାର ମୂଲ୍ୟ କ'ଣ, ଶିକ୍ଷା ଆମକୁ କେଉଁ ସ୍ତରକୁ ନେଇଯାଇପାରେ, ଆଉ ବର୍ତ୍ତମାନ ଆମେ ଯେଉଁ ପରିଚୟ ନେଇ ବଞ୍ଚୁଛୁ, ସେ ପରିଚୟ ଆମକୁ ଭବିଷ୍ୟତରେ କି ପ୍ରକାର ସଫଳତା ବା ବିଫଳତା ଆଣିଦେବ। କିନ୍ତୁ ଆମେ ଯଦି ଗୋଟେ ଏଜୁକେଟେଡ଼ ଲୋକଟେ ହେଇକି ବଞ୍ଚିବା, ଶିକ୍ଷାର ସହ, ସମ୍ମାନର ସହ, ସ୍ୱାଭିମାନର ସହ ବଞ୍ଚିବା ଏବଂ ନିଜେ ଅର୍ଥ ଉପାର୍ଜନ କରିପାରିବାର କ୍ଷମତା ରଖିବା, ଅନ୍ୟ ପାଖରେ ହାତ ନ ପତେଇବା, ତାହେଲେ ଆମକୁ କେଉଁ ଭଳିଆ ଖୁସି ଲାଗିବ, କି ସମ୍ମାନନୀୟ ପଦରେ ଆମେ ପହଞ୍ଚିବା। ତ ସେଇ ଜିନିଷଟି ସେମାନଙ୍କୁ ବୁଝାନ୍ତୁ। ଆଉ ଯଦି କେହି ଲୋକ ଡ୍ରିଙ୍କସ୍ କରୁଛନ୍ତି, ମଦ ପିଉଛନ୍ତି, ତ ମଦ ଛଡ଼ାଇବା ପାଇଁ ଯାହା ଯାହା ଷ୍ଟେପ୍ ଦରକାର, ସପୋଜ୍ ଆଜିକାଲି ଅନଲାଇନ୍ରେ ବହୁତ ସାରା ପ୍ରଡ଼କ୍ଟ ମିଳୁଛି। ଅନଲାଇନ୍ କଥା ଛାଡ଼ନ୍ତୁ, ଆପଣ ଡକ୍ଟରମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ କି ଏଇ ଆଡ଼ିକ୍ଟେଡ଼ ଲୋକମାନଙ୍କ ଠାରୁ ନିଶା ଛଡ଼ାଇବା ପାଇଁ କି କି ଆୟୁର୍ବେଦିକ ବା ହୋମିଓପାଥିକ୍ ମେଡ଼ିସିନ୍, ଏଲୋପାଥିକ୍ ମେଡ଼ିସିନ୍ ଯାହା ବି ଆଭେଲେବଲ୍ ଅଛି। ତ ମେଡ଼ିକାଲ ସାଇନ୍ସ ଉପରେ ତ ଆଇଡ଼ିଆ ନାହିଁ ମୋର। ସେଇ ମେଡ଼ିସିନ୍ ମାନଙ୍କ ଉପରେ ଯେଉଁ ଯେଉଁ ପାଉଡ଼ର ସବୁ କିଛି କିଛି ଆଭେଲେବଲ୍ ଅଛି, ମୁଁ ଯାହା ଶୁଣିଛି କି ପାଣିରେ ବା ଖାଦ୍ୟରେ ସେଟାକୁ ମିଶାଇକି ଦେଇଦେଲେ ଯେଉଁ ଆଡ଼ିକ୍ଟେଡ଼ ପର୍ସନଟି ଜାଣିପାରିବ ନାହିଁ କି ତାକୁ ନିଶା, ସରି, ଏଭଳିଆ ପାଉଡ଼ର କିଛି ଦିଆଯାଉଛି ନିଶା ନିବାରଣ ପାଇଁ। ତ ସିଏ ଧୀରେ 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 ତା ଭିତରେ ଗୋଟେ ଅଟୋମେଟିକ୍ ଚେଞ୍ଜେସ୍ ଆସିବ, ଯେଉଁଥିରେ କି ସିଏ ନେକ୍ସଟ ଟାଇମ୍ ଯେତେବେଳେ ଡ୍ରିଙ୍କ କରିବାକୁ ଯିବ 6 ମାସ ବର୍ଷେ ପରେ, ତ ତା'ର ଏସବୁ ଜିନିଷ ପ୍ରତି ଆଉ ଇଣ୍ଟରେଷ୍ଟ ଆସିବ ନାହିଁ। ତ ସେ ଧୀରେ ଧୀରେ ଭଲ ବାଟକୁ ପଳେଇ ଆସିବ। ଦେନ୍ ତାପରେ ସେ ଯେତେବେଳେ ଜାଣିବ, ସେତେବେଳେ ସେ ବହୁତ ଖୁସି ହେବ କି ସେ ରିଏଲାଇଜ୍ କରିବ କି ମୁଁ ଯେତେବେଳେ ଡ୍ରିଙ୍କ କରୁଥିଲି, ଅନ୍ନେସେସରି କେତେ ପଇସା ଯାଉଥିଲା, କେତେ ଇନଡିସିପ୍ଲିନ୍ ରହୁଥିଲା, ଆଜି ମୁଁ ନିଶା ଛାଡ଼ି ଦେଇଛି ସଫଳତା ଭାବରେ। ତ କେତେ ଖୁସି, ପରିବାରର ଘରେ ସମସ୍ତେ ଖୁସି ଥିବେ, ସମସ୍ତଙ୍କର ଭଲ ପାଇବା ତାଙ୍କ ପାଇଁ ବଢ଼ିଯିବ। ସୋ ଯେଉଁମାନଙ୍କ ଜୀବନ ଅଜ୍ଞାନର ଅନ୍ଧକାର ଭିତରେ ହଜିଯାଇଛି, କିଛି କିଛି ଲୋକ ଡିପ୍ରେସନରେ ଡ୍ରିଙ୍କ କରନ୍ତି, କିଛି କିଛି ଲୋକ ଫ୍ୟାସନ୍ ପାଇଁ ଡ୍ରିଙ୍କ କରୁ କରୁ ଆଡ଼ିକ୍ଟେଡ଼ ହେଇଯାଆନ୍ତି, ତାପରେ ଡ୍ରଗ୍ସ ଆଡ଼କୁ, ଇଞ୍ଜେକ୍ସନ୍ ଆଡ଼କୁ ସବୁ ଯାଆନ୍ତି, ତ ବହୁତ ସାରା ହାଇ ଲେଭେଲକୁ ପଳାନ୍ତି। ତ ସେମାନଙ୍କ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା। ସେମାନଙ୍କ ଜୀବନର ଅଜ୍ଞାନ ରୂପକ ଅନ୍ଧକାରକୁ ଆମେ ଦୂରେଇ ଦେଇ ନଲେଜ, ଜ୍ଞାନର ଆଲୋକ, ଜ୍ଞାନର ଲାଇଟ୍କୁ ଆମେ ସ୍ପ୍ରେଡ଼୍ କରିପାରିବା। ସେମାନଙ୍କ ଜୀବନକୁ ଆମେ ଇନ୍ଦ୍ରଧନୁର ସାତଟି ରଙ୍ଗରେ ସଜାଇ ଦେଇପାରିବା, ସୁନ୍ଦର କରିଦେଇପାରିବା ଚେଷ୍ଟା କଲେ। କେବଳ ଛୋଟିଆ ମନୋବଳର ଆବଶ୍ୟକତା ରହିଛି, ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ସୋ ଆପଣମାନେ ଚେଷ୍ଟା କରନ୍ତୁ ଏବଂ ଦୁନିଆକୁ ପରିବର୍ତ୍ତନ କରିବାରେ ମୁଁ ବି କରୁଛି, ଆପଣମାନେ ବି କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଏମିତି ଜୀବନ ଆଗକୁ ଆଗକୁ ବଢ଼ି ଚାଲୁ। So thank you for watching. ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ଡେଫିନେଟଲି କମେଣ୍ଟ କରିବେ ଆଉ କ'ଣ କଲେ ଶୋ ଭଲ ହେଇପାରିବ, ଭିଡ଼ିଓଜ୍ ଭଲ ହେଇପାରିବ। ଏବଂ ଯଦି ମୋତେ ପର୍ସନାଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଇମେଲ୍ ID description ବକ୍ସରେ ଅଛି। ସୋ ଆପଣ ସେଇଠିକି ଯାଇକି ମୋର ଇମେଲ୍ ID ଆଣିକି ମୋତେ କଣ୍ଟାକ୍ଟ କରିପାରିବେ। Any help, any suggestion, any doubt କିଛି ବି ଆପଣ ମୋ ସହିତ ସେୟାର କରିପାରିବେ। ସୋ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।